ସମ୍ବିଧାନର ୪ର୍ଥ ସ୍ତମ୍ଭ ଉପରେ ଆକ୍ରମଣ। ଆଜି କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକରେ ଖବର ସଂଗ୍ରହ କରୁଥିବା ସମୟରେ ସରକାରୀ ବାବୁଙ୍କର ଆକ୍ରୋଶର ଶିକାର ହୋଇଛନ୍ତି ଏହି କାର୍ଯ୍ୟରତ ସାମ୍ବାଦିକ। ସୂଚନାଥାଉ କି, ସଂଘର୍ଷ ୱେବ ମିଡ଼ିଆର କନ୍ଧମାଳ ଜିଲ୍ଲା ପ୍ରତିନିଧି ଗୁପ୍ତେ ପ୍ରଧାନ ଆଜି ରାଇକିଆ ପଞ୍ଚାୟତ ଅଫିସରେ ପହଞ୍ଚି କିଛି ତଥ୍ୟ ସଂଗ୍ରହ ସକାଶେ ଯାଇଥିବା ସମୟରେ ସେତେବେଳେ ସେଠାରେ କୌଣସି ଅଫିସର ଉପସ୍ଥିତ ନଥିବା କାରଣରୁ ନିଜ ମୋବାଇଲ ସାହାଯ୍ୟରେ ଭିଜୁଆଲ ନେବାକୁ ଚେଷ୍ଟା କରୁଥିବା ସମୟରେ ପଞ୍ଚାୟତର ଜଣେ ତଳିଆ କର୍ମଚାରୀ ସେଠାରେ ପହଞ୍ଚିବା ସହିତ ସାମ୍ବାଦିକଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହିତ ମାଡ଼ ମାରିବା ଅଭିଯୋଗ କରିଛନ୍ତି। ଆମ ରାଜ୍ୟର କନ୍ଧମାଳ ଜିଲ୍ଲା ଏକ ଆଦିବାସୀ ବହୁଳ ଅଞ୍ଚଳ ହୋଇଥିବା ବେଳେ ଏଠି ପ୍ରାୟ ଲୋକ ନିରକ୍ଷର। ଏହାକୁ ଲକ୍ଷ୍ୟ କରି ଏଠି ସରକାରୀ କର୍ମଚାରୀଙ୍କ ଜୁଲମ ଦିନକୁ ଦିନ ବଢ଼ୁଥିବା ଦେଖିବାକୁ ମିଳୁଅଛି। ସରକାରୀ କର୍ମଚାରୀଙ୍କର ଇଙ୍ଗିତରେ ପ୍ରାୟ ସବୁ କାର୍ଯ୍ୟ ଚାଲୁଥିବା ବେଳେ ଏଠି 5ଟି କାର୍ଯ୍ୟକ୍ରମ କାହା ସକାଶେ ବୋଲି ଜନସାଧାରଣର ଚର୍ଚ୍ଚା ଚାଲିଅଛି। ଆମ ଦେଶର ସମ୍ବିଧାନକୁ ପ୍ରତ୍ୟେକ ସମ୍ମାନ ଜଣାଇବା ପାଇଁ ବିଧି ଥିବା ବେଳେ ଏଠି ୪ର୍ଥ ସ୍ତମ୍ଭ ଉପରେ ବାରମ୍ବାର ପ୍ରହାର କରାଯାଉଅଛି। ସମ୍ବିଧାନର ଯଦି ଗୋଟିଏ ସ୍ତମ୍ଭ ଦୁର୍ବଳ ହୋଇଯାଏ, ତେବେ ୩ଟି ସ୍ତମ୍ଭରେ ସୁରକ୍ଷିତ ରହିବ ତ? ଏଠି ସରକାରୀ କର୍ମଚାରୀଙ୍କର ଗୁଣ୍ଡାଗର୍ଦ୍ଦି ଚାଲିଛି କାହା ଇଙ୍ଗିତରେ?
ଯାଇଛନ୍ତି, BLW ନାହାନ୍ତି କି GRS ନାହାନ୍ତି। ତ ମୁଁ ବିଡ଼ିଓଙ୍କ ସାଙ୍ଗରେ ଦେଖା କଲି, ପୁଣି ରିଟର୍ଣ୍ଣ କଲି ମୋ ରାଇକିଆ ପଞ୍ଚାୟତକୁ। ରାଇକିଆ ପଞ୍ଚାୟତକୁ ରିଟର୍ଣ୍ଣ କରିକି ମୁଁ ଦେଖିଲି ଯେ ସେଠି ମଧ୍ୟ ନାହାନ୍ତି। ସେଥିଲାଗି କାହିଁକି ରହୁନାହାନ୍ତି ଏମାନେ, ମାସ ମାସ ସଂଖ୍ୟା ରହୁନାହାନ୍ତି, ଲୋକମାନେ ବହୁତ ହଇରାଣ ହେଉଛନ୍ତି। ସେଥିଲାଗି ବୋଲି ମୁଁ ଗଲି, ଖାଲି ମୋବାଇଲଟା କାଢ଼ିକି ଆଜ୍ଞା ସୁଟିଂ କରୁଛି। ସେ ଯେଉଁ ଜଣେ ଅଭଦ୍ର ବ୍ୟକ୍ତି ମୋତେ ଡାଇରେକ୍ଟ ସେ ମୁହଁ ଏତେ ଯେଉଁ ଭାଷାଟା ମୋତେ, ମୁଁ ଥରେ କହିସାରିଛି, ଆଉ କହିବାକୁ ଚାହୁଁନି, ଦ୍ୱିତୀୟ ଥର କହିବିନି। ମୋତେ ଏତେ ଗାଳି କଲେ, ଏତେ ମୋତେ ବାଡ଼େଇଲେ, ପାଖାପାଖି ଆଜ୍ଞା 6-7 ଜଣ ହେଇକି ମୋତେ ବାଡ଼େଇଲେ। ମୁଁ ବହୁତ ଦୁଃଖ ଆଜ୍ଞା। SDPO ତ ପ୍ରତିଶ୍ରୁତି ଦେଇଛନ୍ତି, ଆପଣଙ୍କୁ ନିଶ୍ଚିତ ଭାବରେ ନ୍ୟାୟ ମିଳିବ ବୋଲି ମୋତେ ପ୍ରତିଶ୍ରୁତି ଦେଇଛନ୍ତି।
ଗୁପ୍ତେ ପ୍ରଧାନ ଏବେ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ ତାହାକୁ ଉଚିତ ନ୍ୟାୟ ମିଳିବ ତ ନା ସରକାରୀ କର୍ମଚାରୀଙ୍କର ଇଙ୍ଗିତରେ ଫସିଯିବେ, ତାହା ଦେଖିବାକୁ ବାକି ରହିଲା। ଯଦି ଗୁପ୍ତେ ପ୍ରଧାନଙ୍କୁ ଆଗାମୀ ଦିନରେ ନ୍ୟାୟ ନ ମିଳେ, ତେବେ ସାମ୍ବାଦିକମାନେ ରାଜରାସ୍ତାକୁ ଆସିବା ସକାଶେ ବାଧ୍ୟ ହେବେ ବୋଲି କନ୍ଧମାଳ ଜିଲ୍ଲା ସାମ୍ବାଦିକଗଣ ମତବ୍ୟକ୍ତ କରିଛନ୍ତି।
ଘଟଣା ଘଟିଥିଲା ତାହା ଅତ୍ୟନ୍ତ ନିନ୍ଦନୀୟ ଓ ଦୁଃଖଦ ଘଟଣା। ଆମର ଜଣେ ଗଣମାଧ୍ୟମ ପ୍ରତିନିଧି ଯିଏକି ଗୁପ୍ତେ ପ୍ରଧାନ, ସେ ଖବର ସଂଗ୍ରହ କରିବା ପାଇଁ ରାଇକିଆ ଗ୍ରାମ ପଞ୍ଚାୟତକୁ ଯାଇଥିଲେ। ଏହି ସମୟରେ ସେଇଠିର ଜଣେ ଟ୍ୟାକ୍ସ କଲେକ୍ଟର ତାଙ୍କୁ ଆକ୍ରମଣ କରିଥିବାର ଅଭିଯୋଗ ହୋଇଥିଲା। ଆଉ ରାତିରେ ମଧ୍ୟ ସେ ନେଇକି ଆମର ଅଭିଯୋଗ ହେଇଛି, ଥାନାରେ ହେଇଥିଲା। ଏହାକୁ ନେଇକି ଆଜି ଆମେ SDPO ଭୂଦେବଙ୍କୁ ଭେଟିଥିଲୁ ଆଉ ଆମର ରାଇକିଆ ବିଡ଼ିଓଙ୍କୁ ମଧ୍ୟ ଭେଟିକି ଏ ବିଷୟରେ ଆଲୋଚନା କରିଛୁ। ଏହା ଅତ୍ୟନ୍ତ ନିନ୍ଦନୀୟ। ମୁଁ ଗଣମାଧ୍ୟମ ସଂଘର ଉପସଭାପତି ଭାବରେ ଏହାକୁ ମୁଁ ଦୃଢ଼ ନିନ୍ଦା କରୁଛି। ଆଉ ଏହି ସମୟରେ ମୁଁ ସରକାରଙ୍କୁ ଓ ପ୍ରଶାସନକୁ ନିବେଦନ କରିବାକୁ ଚାହେଁ ଯେ ଯେଉଁ ଗଣମାଧ୍ୟମ ପ୍ରତିନିଧି ଦିନ ରାତି ସେ ଖବର ସଂଗ୍ରହ କରି ସମାଜର କଲ୍ୟାଣ ନିମନ୍ତେ ପ୍ରକାଶ କରୁଛି, କିନ୍ତୁ ତା ଉପରେ ଆଜି ଆକ୍ରମଣ ହେଉଛି, ଯାହାକି ଅତ୍ୟନ୍ତ ନିନ୍ଦନୀୟ। ସରକାର ଓ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ ରହିଛି।
ଆମେ ଆସିଥିଲୁ ରାଇକିଆ ବ୍ଲକରେ ଆମର ଗୁପ୍ତେ ପ୍ରଧାନ, ଯିଏକି ସଂଘର୍ଷ ନ୍ୟୁଜ୍ରେ ସେ କାର୍ଯ୍ୟରତ ଅଛନ୍ତି, ଜିଲ୍ଲା ପ୍ରତିନିଧି ଭାବରେ ଅଛନ୍ତି। ଆଜି ତାଙ୍କ ଉପରେ ଯେଉଁ ଆଟାକ୍ ହେଇଛି, ଏଇଟା ଆମେ ତୀବ୍ର ଭାବରେ ନିନ୍ଦା କରୁଛୁ କନ୍ଧମାଳ ଗଣମାଧ୍ୟମ ସଂଘ ସମସ୍ତ ପ୍ରତିନିଧିମାନେ। ଯେହେତୁ ବାରମ୍ବାର କନ୍ଧମାଳ ଜିଲ୍ଲାରେ ଏହିପରି କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ଯେଉଁ ଅନ୍ୟାୟ ଅତ୍ୟାଚାର କରାଯାଉଅଛି, ଜଣେ ସାମ୍ବାଦିକ ଯେତେବେଳେ ଖବର ପ୍ରସାରଣ କରିବା ପାଇଁ ଯାଉଛନ୍ତି, ସେତେବେଳେ ହଠାତ୍ କିଛି କର୍ମଚାରୀମାନେ ଯେଉଁ ସେମାନଙ୍କ ଉପରେ ଯେଉଁ ଆଟାକ୍ କରୁଛନ୍ତି, ସେ ବାବଦ ନେଇକି ଆଜି ଆମେ ରାଇକିଆ ଥାନା ଅଧିକାରୀଙ୍କୁ ଆମେ ଭେଟିବା ସହିତ ଆଜି SDPO ମଧ୍ୟ, ଉଦୟଗିରି SDPO ମଧ୍ୟ ଆସିଥିଲେ। ଆଉ SDPO ସହିତ ଆମେ କଥା ହେଲୁ। SDPO sir ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ଆଗାମୀ ଦିନରେ ଏହିପରି ଯେପରି ହେବ ନାହିଁ, ସେ ଉପରେ ଆମେ ଦୃଢ଼ ଆକ୍ସନ୍ ନେବୁ ଏବଂ ଯିଏକି ଭୁଲ କରିଛନ୍ତି, ଦୋଷୀ କରିଛନ୍ତି, ଆମେ ତାହାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ବୋଲି କହିଛନ୍ତି।
କନ୍ଧମାଳ ଫିରିଙ୍ଗିଆରୁ ସୁବ୍ରତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।